ମହାମାରୀରେ ଅସହ୍ୟ ମହଙ୍ଗା ମାଡ଼, ପକେଟକୁ ବାଧୁଛି ପେଟ୍ରୋଲ। ରାଜଧାନୀରେ 100 ପାର, ବିଗିଡ଼ିଲାଣି ରୋଷେଇ ବଜେଟ୍। ରାସ୍ତାକୁ ଓହ୍ଲାଇବାକୁ ଖାଉଟିଙ୍କ ଚେତାବନୀ। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ, ବିଜେଡିର ବିରୋଧ। ବିଜେପିର ବିତଣ୍ଡା ଯୁକ୍ତି, କରୋନା କମିଲେ ରେଟ୍ ଖସିବ। ଜୁଲାଇ ଅଧାରେ କମିଯିବ କରୋନା। ରାଜ୍ୟରେ ସଂକ୍ରମଣର ଡାଉନ୍ ଟ୍ରେଣ୍ଡ, ଡେଞ୍ଜର ନୁହେଁ ଡେଲ୍ଟା ପ୍ଲସ୍। WHO ପରେ ଆଶ୍ୱସ୍ତ କଲା ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ପାଇଁ ବିପଦ ଆଣିନି ବ୍ଲାକ୍ ଫଙ୍ଗସ୍, ଇମ୍ୟୁନିଟି କମିଲେ କରୁଛି ଆକ୍ରାନ୍ତ। ସେପଟେ କୋଭିଡ ସ୍ଥିତି ସମୀକ୍ଷା ଲାଗି ଓଡ଼ିଶା ଆସିବେ କେନ୍ଦ୍ରୀୟ ଟିମ୍। ଶିଶୁ ସ୍ୱାସ୍ଥ୍ୟ ନେଇ ଡାକ୍ତରଙ୍କୁ ଦିଆଯିବ ତାଲିମ। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ଲହରରେ ପ୍ରସ୍ତୁତି ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଶଂସା। ତୃତୀୟ ଲହର ମୁକାବିଲା ପାଇଁ ସରକାରଙ୍କ ଆକ୍ସନ ପ୍ଲାନ୍। 5T ଢାଞ୍ଚାରେ ପ୍ରସ୍ତୁତ ହୋଇଛି ତାଲିମ ମଡେଲ। କାଲି ରାଜ୍ୟରେ 15 ଜିଲ୍ଲାରେ ହେବନି ଟିକାକରଣ। ଆବଶ୍ୟକ ସଂଖ୍ୟାରେ ଟିକା ନଥିବାରୁ ବନ୍ଦ ରହିବ ଟିକାକରଣ। ଏପଟେ ଟିକା ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା। ସାରା ଦେଶରେ ରାଜସ୍ଥାନ ଆଗୁଆ, ମେଘାଳୟରେ ସବୁଠାରୁ କମ୍ ଟିକାକରଣ। ବିଜୁଙ୍କ ସ୍ୱାକ୍ଷର ଓଡ଼ିଶାର ସମ୍ମାନ। ରାଜ୍ୟକୁ ଫେରିବ ଦୁର୍ଦ୍ଦଶ ବୈମାନିକ ବିଜୁ ପଟ୍ଟନାୟକଙ୍କ ଅତିପ୍ରିୟ ଡାକୋଟା ବିମାନ। ଖୁବ୍ଶୀଘ୍ର ଅଣାଯିବା ନେଇ ଚାଲିଛି ଟେଣ୍ଡର ପ୍ରକ୍ରିୟା। ଆସିଲେ ଭୁବନେଶ୍ୱର ବିମାନ ବନ୍ଦରର ବଢ଼ାଇବ ଶୋଭା। ସରକାରଙ୍କ ଉଦ୍ୟମକୁ ବିଜୁ ପ୍ରେମୀଙ୍କ ପ୍ରଶଂସା। ବିବାଦ ଭିଆଇଲେ ଏବେ କିନ୍ତୁ ପରୀକ୍ଷାକୁ ଡର। ମ୍ୟାଟ୍ରିକ୍ ନମ୍ବରରେ ଅସନ୍ତୁଷ୍ଟ ପିଲା ପରୀକ୍ଷା ଦେବାକୁ ନାରାଜ। କହିଲେ 2 ମାସ ହେଲାଣି ପାଠ ସହ ନାହିଁ ସମ୍ପର୍କ। ବୋର୍ଡ ଦେଇଥିବା ମାର୍କରେ ସନ୍ତୁଷ୍ଟ। ଏପଟେ ଜୁଲାଇ 30ରୁ 70% ସିଲାବସରେ ପରୀକ୍ଷା। ପ୍ରଶ୍ନପତ୍ର ଢାଞ୍ଚା ପ୍ରସ୍ତୁତ କରିବ ବୋର୍ଡ। ଯୁଦ୍ଧ ଚାହୁଁଛି କି ପାକିସ୍ତାନ? ଜମ୍ମୁ ବିସ୍ଫୋରଣ ପରେ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସ ଉପରେ ଉଡ଼ିଲା ଡ୍ରୋନ୍। କିଛି ଦିନ ମଧ୍ୟରେ ବିବାଦୀୟ ଅଞ୍ଚଳରେ 8 ଉଡ଼ନ୍ତା ଆତଙ୍କ ଠାବ। ବୈଦେଶିକ ମନ୍ତ୍ରାଳୟର ନିନ୍ଦା। ଏପଟେ ପୁଲୱାମାରେ ଏନକାଉଣ୍ଟର, 5 ଆତଙ୍କବାଦୀ ନିହତ।